ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲଟିକୁ ସ୍ୱାଗତ। ଆସନ୍ତୁ ଆଜି ବୁଲିଯିବା ବଡ଼ମ୍ବା ନିକଟସ୍ଥ ଶଶାଙ୍କ ଗାଁରେ ଅବସ୍ଥିତ ମା ଭଟ୍ଟାରିକାଙ୍କ ମନ୍ଦିରକୁ। ଓଡ଼ିଶାରେ ଅବସ୍ଥିତ ଥିବା 12ଟି ଶକ୍ତିପୀଠ ମଧ୍ୟରେ ଭଟ୍ଟାରିକା ହେଉଛି ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ମହର୍ଷି ପରଶୁରାମ ନିଜ ଶରମୁନାରେ ଖୋଦେଇ କରି ମା ଭଟ୍ଟାରିକାଙ୍କ ମୂର୍ତ୍ତିଟି ତିଆରି କରି ତାଙ୍କୁ ପୂଜା କରିଥିବାରୁ ପୀଠଟିକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ। ପରଶୁରାମ ସହସ୍ର ଅର୍ଜୁନଙ୍କ ଠାରୁ ବାରମ୍ବାର ପରାଜିତ ହେଲା ପରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ ଏବଂ ମା ଦୁର୍ଗା ଏଠାରେ ଭଟ୍ଟାରିକା ରୂପରେ ଆବିର୍ଭାବ ହୋଇ ତାଙ୍କୁ ବିଜୟ ଲାଭର ଆଶୀର୍ବାଦ ପ୍ରଦାନ କରିଥିଲେ। ମନ୍ଦିରଟି ମହାନଦୀର କୂଳରେ ଅବସ୍ଥିତ, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଅନେକ ଗୁଣରେ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କୁହାଯାଏ, ମା ଭଟ୍ଟାରିକାଙ୍କ ପୀଠରୁ ପ୍ରଭୁ ଶ୍ରୀ ନୀଳମାଧବଙ୍କ ପୀଠଟି ଦେଖାଯାଇଥାଏ। ଏଠାରେ ମାଙ୍କୁ ଷୋଡ଼ଶୀ ଭାବରେ କଳ୍ପନା କରାଯାଇଛି ଏବଂ ଭକ୍ତମାନଙ୍କୁ ଅଭୟ ବରଦାୟିନୀ ଭାବରେ ମା ଏଠି ଦର୍ଶନ ଦିଅନ୍ତି। ମହାଳୟା ଅମାବାସ୍ୟା ପରଠାରୁ ମାଙ୍କର 10 ଦିନ ବ୍ୟାପୀ ମହାପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଭଟ୍ଟାରିକା ନିକଟରେ ମହାଷ୍ଟମୀ ଦିନ ଏକ ବଡ଼ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କଠାରେ ସାଧାରଣତଃ ଖେଚୁଡ଼ି ଏବଂ ମାଛ ଭୋଗ କରାଯାଇଥାଏ। ପୂର୍ବରୁ ମା ଭଟ୍ଟାରିକା ପାହାଡ଼ ଉପରେ ଥିବା ମନ୍ଦିରରେ ପୂଜା ପାଉଥିଲେ ଏବଂ କାଳକ୍ରମେ ମାଙ୍କର ମୂର୍ତ୍ତିଟିକୁ ସ୍ଥାନାନ୍ତରିତ କରାଯାଇଛି। ପୀଠଟି କଟକ ସହରଠାରୁ ମାତ୍ର 80 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବରୁ ମା ଭଟ୍ଟାରିକା ପାହାଡ଼ ଉପରେ ଥିବା ମନ୍ଦିରରେ ପୂଜା ପାଉଥିଲେ ଏବଂ କାଳକ୍ରମେ ମାଙ୍କର ମୂର୍ତ୍ତିଟିକୁ ସ୍ଥାନାନ୍ତରିତ କରାଯାଇଛି। ପୀଠଟିର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଯାତ୍ରୀମାନଙ୍କର ବିଶ୍ରାମ ନିମନ୍ତେ ଏକ ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ଶୀତଦିନେ ଅନେକ ପର୍ଯ୍ୟଟକ ଏଠାକୁ ବଣଭୋଜି କରିବା ସହିତ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଥାନ୍ତି। ତେଣୁ ଆପଣମାନେ ମଧ୍ୟ କେବେ ସମୟ ବାହାର କରି ନିଜ ପରିବାର ସହିତ ଏଠାକୁ ବୁଲିବାକୁ ଯାଆନ୍ତୁ ଏବଂ ଆଧ୍ୟାତ୍ମିକ ସହିତ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।